ସାନବେଲୁ ମୁଇଁ ଗୁଡ଼ିଆକେ ଦେଖତେ ଆସୁଛେଁ। ସେ ଇହାଦେ ବି ସାନ୍ଟେ ମେତାର୍ ଲାଗ୍ସି। କେନ୍ତା ସେ ମୋର୍ ହାତ୍ ଧରିକିରି ଚାଲୁଥିଲା, ମୋର୍ ପିଠି ଉଲେଇ ହେଇକିରି ନୁନ୍ ବସ୍ତା ବନୁଥିଲା। ତାର୍ ଅଲି ଅଝଟ୍, ତାର୍ ରେନା ଗୁନା, ଇ ସବୁଥି ମତେ ବହୁତ ଖୁସି ଲାଗୁଥିଲା। ତାହାକେ ହସାବାର୍ ଲାଗି କେତେ ଥର ମୁଇଁ ଗଧ, ବିଲେଇ, କୁକୁର ବନିଛେଁ ଯେ ମୁଇଁ ବି ନାଇଁ ଜାନି। ଘାଏ ଘାଏ ସେ ମୋର୍ ସାଙ୍ଗେ ଝଗଡ଼ା କର୍ବା, ଯାଇକିରି କିନ ଗୁଟେ ଲୁକି ନେବା। ମୁଇଁ ଖୋଜି ଖୋଜି କାନ୍ଦି ପକାମି। ମୋର୍ ଆଖିର୍ ଲହ ଦେଖିକିରି ମୋର୍ ନିକେ ନର୍ଦି ଆଏବା ଆଉ କହେବା, ଦାଦା, ତୁଇ ନାଇଁ କାନ୍ଦ, ତୁଇ ଯଦି କାନ୍ଦବୁ ନା ମୋର୍ ମୁଡ଼୍ ଖାଏବୁ କହିକିରି କେତେ କାନ୍ଦବା। ଛୁଆଟେ ଥିଲା ବେଲେ ମା ମରିଗଲା। ମୋର୍ ଛଡ଼ା ଆଉ ତାର୍ କିଏ ଥିଲା ଯେ ତାର୍ ଦେଖରେଖ କରତି? ବାପା ମଜୁରିଆ, ସେ କାମ କରି ନାଇଁ ଗଲେ ନାଇଁ ଚଲେ। ଘରେ ମୁଇଁ ହିଁ ଏକଲା ତାର୍ ଦେଖରେଖରେ ଟିକେ ବି କମି ନାଇଁ ହେଇଥାଇ। ତାର୍ ହର୍ ଜିଦ୍କେ ପୂରଣ କରିଛେଁ। ଏବେ କିନ୍ତୁ ସେ ବଡ଼୍ ହେଇଗଲାନ, ଆଉ ନାଇଁନ ତାର୍ ଛୁଆ ବେଲର୍ ସେ ଚକୋଲେଟ୍ ଟେର୍ ଜିଦ୍ କି ଗୁପଚୁପ୍ ଟେର୍ ଜିଦ୍। ସେ ଏଭେ ମୋବାଇଲ, ଲ୍ୟାପଟପ୍ ଆଦି ଜିଦ୍ କର୍ସି। ଛୁଆକୁ ଟ୍ୟୁସନ୍ ପଢ଼ଉଥିଲି, ଯେନ୍ତା ସେନ୍ତା କରି ତାର୍ ସବୁ ଇଚ୍ଛାକେ ପୂରଣ କରିଛେ। ତାର୍ ଜିଦ୍ ପୂରଣ କରବାର୍କେ କେନ୍ତା ଯେ ମତେ ବହୁତ ଖୁସି ଲାଗ୍ସି। ତିଲେ ଥାଉ ପଛେ ମୋର୍ ନ କିପ୍ୟାଡ଼୍ ମୋବାଇଲ୍, ମୋର୍ ବହେନ୍ ତ ସ୍ମାର୍ଟଫୋନ୍ ଧରୁ, ତାର୍ ସାଙ୍ଗେ ସେଲ୍ଫି ଉଠାବାର୍କେ ମତେ ବହୁତ ଉସତ ଲାଗ୍ସି। ସେ ଆଉ କାହାକେ ହେଲେ କହେବା, ଦାଦା ଉପରେ ତ ତାର୍ ପୁରା ଭରସା ରଖିଛି। ମୋର୍ ଦାଦା ସ୍ୱର୍ଗର ତରା କହିଲେ ବି ଆନିଦେବା। ସବୁଥର ରାକ୍ଷୀକେ ମୋର୍ ଆନ୍ଲା ଶାଢ଼ୀ ପିନ୍ଧବା, ତାର୍ ପରେ ଯାକିର୍ ଦୀପ୍ ଜାଲ୍ବା। ପରାପାଟକର୍ ସବୁ ସାଙ୍ଗମାନଙ୍କୁ ପଚରେଇ ଆନ୍ବା, ଦେଖ ତ ଲୋ ଦେଖ, ଶାଢ଼ୀଟା କେନ୍ତା ହେଇଛି, ମୋର୍ ଦାଦା ଆଇଛି, ହଁ ମୋର୍ ଦାଦା ଆଇଛି। ଗାଁ ସାରା ଲୋକଙ୍କୁ ଦେଖାବା, ମୋର୍ ଦଦାର ଚଏସ୍ ସବୁଠାରୁ ବେଷ୍ଟ ବୋଲିକିରି କହି ଆନ୍ବା। ତାର୍ ଖୁସି ଦେଖିକିରି ମୋର୍ ଆଖି ଆଖି ଲହ। ଗୁଡ଼ିଆ ଇହାଦେ ବଡ଼୍ ହେଇଗଲା, ଭଲ୍ ଘରେ ବିହା ହେଲା। ତାର୍ ପହେଲା ରାକ୍ଷୀ ଥିଲା। କେନ୍ତା କରମ୍ କପାଲ ଯେ ସେଦିନ ମୁଇଁ ଚାକିରି ଲାଗି ଜଏନ୍ କରବାର୍କେ ବାହାରିଥିଲି। କିଛି ପଇସା ଧାର ବି କରିଥିଲି। ମିଠା ଡବାଟି ଧରିକିରି ତାକର୍ ଘରକେ ପହଞ୍ଚିଲି। ସେ ତ ସକାଲୁ ମୋର୍ ବାଟ ଦେଖୁଥିଲା। ମତେ ଦେଖଲା କି କେଡ଼େ ଉସତେ କହେଲା, ଦାଦା ଦେ ତ ଦେ, ଶାଢ଼ୀଟା ଦେ, ମୁଇଁ ପିନ୍ଧିକିରି ଆଏସି। ମୁଇଁ କିଛି କହି ନାଇଁ ପାରିଲି। ସେ ଏଡ଼େ ମୁହଁ କରି ମୁହଁ ଫୁଲାଲା। ତାର୍ ଶାଶ୍ କେତେ ବୁଝାଲେ, ବାବୁ ବି କେତେ ବୁଝାଲେ, ନାଇଁ ବୁଝଲା। ଶେଷକି ବାଧ୍ୟ ହେଇକରି ଶାଢ଼ୀ ଖଣ୍ଡେ ଘିନି ଆନଲି। ସେ ଉସତେ ନାଚି ପକାଲା ଆଉ କହେଲା, ମୋର୍ ହର୍ ଜିଦ୍କେ ମୋର୍ ଦଦା ପୂରଣ କର୍ସି। ହେଲେ ଦାଦା ଦେଖ, କହିଦଉଛେ, ତୁଇ ଚାକିରି କରବାର୍କେ ଯାଉଛୁ, ପହେଲା ଦରମାରେ ମୋର୍ ଲାଗି ଶାଢ଼ୀଟେ ଘିନିକି ରଖ୍ବୁ, ସବୁଠାରୁ ଦାମୀ ଶାଢ଼ୀ, ନାଇଁ ହେଲେ ତୋର୍ ସାଙ୍ଗେ ଆଉ କେବେ କଥା ନାଇଁ ହୁଏ। ତାର୍ କଥା ଏତକ୍ ବି ମୋର୍ କାନେ ପିଟି ହେଉଥିଲା। ପହେଲା ମାସର ଦରମାର ଗୁଟେ ପଇସା ବି ଖର୍ଚ୍ଚା ନାଇଁ କରି, ଖାଲି ମୋର୍ ଗୁଡ଼ିଆର୍ ଲାଗି। ମୋର୍ ଗୁଡ଼ିଆ ଇ ଚାକିରିଆ ଦଦାକେ କେବେ କାଣା ମାଗିଥିଲା ଭେଲ୍? ପହେଲା ତ ମାଗିଛେ, ସେଟା ଫିର୍ ଦାମିକିଆ ଶାଢ଼ୀଟେ। ଶାଢ଼ୀ ସୋର୍ କଲି କି ମୋର୍ ଗୋଡ଼ଟା ସ୍ୱତଃ ଶାଢ଼ୀ ଦୁକାନକେ ପଲେଇଗଲା। କିନ୍ତୁ ଇଥର ମୋର୍ ଗେହ୍ଲେଇ ମୋର୍ ଗୁଡ଼ିଆର୍ ଲାଗି ଶାଢ଼ୀ ବାଛବାରଟା ବହୁତ କଡ଼ା, ବହୁତ କଠିନ। ମୋର୍ ଛାତି ଥରି ଯାଉଥିଲା, ମୋର୍ ହାତ କମ୍ପି ଯାଉଥିଲା। ହଁ, ହେତ୍କି ସହଜ ନୁହେଁ ସେ ବୁହେନ୍ ଲାଗି ଧୋବ୍ ରଙ୍ଗର ଶାଢ଼ୀଟେ ବାଛବାର୍। ହଁ, ବିଧବା ବୁହେନ୍ ଲାଗି ଧୋବ୍ ଶାଢ଼ୀଟେ ବାଛବାର୍ ଏତ୍କି ସହଜ ନୁହେଁ ସେ। ଆପଣମାନଙ୍କୁ ଏଇ କାହାଣୀଟା କେନ୍ତା ଲାଗଲା କମେଣ୍ଟ କରି ନିଶ୍ଚୟ ଜଣାବେ। ଆଉ ଆପଣ ଯଦି ଏ ଚ୍ୟାନେଲ୍କେ ନୂଆ କରି ଆସିଥାନ୍, ଏନ୍ତା ରୋଚକ କଥା ଲାଗି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ହସୁଥାଉନ୍, ଖୁସ୍ ଥାଉନ୍। ଧନ୍ୟବାଦ।